ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଦେଖିଲା ନବୀନ ନିବାସରେ ଭାରତୀୟ ଜନତା ପାର୍ଟି ବିଜେପି ପାଦ ଦେବା ପରେ ପାପର ପ୍ରାୟଶ୍ଚିତ କରିଛି। ଦର୍ଶକ ବନ୍ଧୁ, ଦୀର୍ଘ 6 ଦିନ ହେଲା ଭାରତୀୟ ଜନତା ପାର୍ଟିର ବିଧାୟକ ସୁବାସ ପାଣିଗ୍ରାହୀ ପବିତ୍ର ବିଧାନସଭା ଗୃହରେ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ପରମ୍ପରାକୁ ନଷ୍ଟ କରିଥିଲେ, ଗାରିମାକୁ କ୍ଷୁଣ୍ଣ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ନବୀନ ନିବାସରେ ପାଦ ଦେଇ ପାପର ପ୍ରାୟଶ୍ଚିତ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିବି, ଲଗାତାର କହିବି, ସୁବାସ ପାଣିଗ୍ରାହୀ ପାପ କରିଥିଲେ। ସୁବାସ ପାଣିଗ୍ରାହୀ ଯେଉଁ ପାପ କରିଥିଲେ, ତାର ପ୍ରାୟଶ୍ଚିତ ଆଜି ନବୀନ ନିବାସରେ କରିଛନ୍ତି।
ଏକା ସୁବାସ ପାଣିଗ୍ରାହୀ ମହୋଦୟ ନୁହନ୍ତି ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଆଜି ପାପର ପ୍ରାୟଶ୍ଚିତ କରିଛନ୍ତି।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜି କିଛି ସମୟ ପାଇଁ ଏକ ଅପପ୍ରଚାର ମଧ୍ୟ ଆରମ୍ଭ କରିଥିଲା। ବିଧାନସଭା ଗୃହରୁ ଲୋକସଭା ଭବନ ଏବଂ ତାପରେ ନବୀନ ନିବାସ, ଏଇ ଯେଉଁ ଯାତ୍ରା ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗଣମାଧ୍ୟମକୁ କହୁଥିଲେ, ଆମେ ନବୀନ ବାବୁଙ୍କୁ ଖୋଜିବାକୁ ଯାଉଛୁ।
ହାସ୍ୟାସ୍ପଦ କଥା।
ନବୀନ ବାବୁ ବିଧାନସଭା ଆସୁନାହାନ୍ତି, ଆମେ ଲୋକସଭା ଭବନରେ ଖୋଜିଲୁ, ପାଇଲୁ ନାହିଁ, ଏବେ ନବୀନ ନିବାସ ଯାଉଛୁ। ଦର୍ଶକ ବନ୍ଧୁ, ନବୀନ ନିବାସରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ପହଞ୍ଚିବା ପୂର୍ବରୁ ନବୀନ ନିବାସରେ ସମସ୍ତ ସଦସ୍ୟଙ୍କୁ, ବିଧାୟକମାନଙ୍କୁ ସ୍ୱାଗତ କରାଯାଇଥିଲା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବିଧାୟକମାନେ ସ୍ୱାଗତ କରିଥିଲେ। ନବୀନ ବାବୁ ଖୁଦ ନିଜେ ନବୀନ ନିବାସର ବାହାରକୁ ଆସି ସ୍ୱାଗତ ଜଣାଇଥିଲେ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ପାପର ପ୍ରାୟଶ୍ଚିତ କରିଛି। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁ ଅପପ୍ରଚାର କରୁଥିଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ, ଆଜି ସେ ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦର୍ଶକ ବନ୍ଧୁ, ନବୀନ ନିବାସରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପହଞ୍ଚି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପରେ, ଦର୍ଶନ କରିବା ପରେ ଆଉ ସେ ଅଭିଯୋଗ ଭାରତୀୟ ଜନତା ପାର୍ଟିର ନେତା ବିଧାୟକମାନଙ୍କ ଭିତରେ ନାହିଁ। ସୁଧାଂଶୁ ବାବୁ କହୁଥିଲେ ଅତିଥି ଦେବ ଭବ ଏବଂ ଅତିଥିଙ୍କୁ ସତ୍କାର କରିବାରେ ନବୀନ ବାବୁ ହେଉଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ। ଗତ ବର୍ଷ ଫେବୃଆରୀ 28 ତାରିଖ ଦିନ ଯିଏ ନବୀନ ପଟ୍ଟନାୟକଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲା, ଯିଏ ନବୀନ ପଟ୍ଟନାୟକଙ୍କ ସରକାରକୁ ଏକ ଦୁର୍ନୀତିଗ୍ରସ୍ତ ସରକାର ବୋଲି କହୁଥିଲେ, ସେ ଭାରତୀୟ ଜନତା ପାର୍ଟିର ସେ ସମୟର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଖୁଦ ନିଜେ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯିଏ ରାଜ୍ୟର ମଙ୍ଗୁଆଳ, ନିର୍ବାଚନ ପରିଚାଳନା କରୁଥିଲେ, ନବୀନ ନିବାସରେ ମାଛ ଭାତ ଖାଇଲେ। ଆଉ ନବୀନ ବାବୁ ଅତିଥି ସତ୍କାର କରିବାରେ ଟିକିଏ ବି ଅବହେଳା କରିନାହାନ୍ତି। ଏଥିରୁ ଆପଣ ନବୀନ ବାବୁଙ୍କ ମାନସିକତାକୁ ପଢ଼ନ୍ତୁ। ନବୀନ ପଟ୍ଟନାୟକକୁ ପୋଡ଼ା ଟ୍ରାନ୍ସଫର୍ମର କହିବା ପରେ ବି, ନବୀନ ପଟ୍ଟନାୟକଙ୍କ ସରକାରକୁ ଦୁର୍ନୀତିଗ୍ରସ୍ତ ସରକାର କହିବା ପରେ ବି ନବୀନ ବାବୁ ରାଜନୈତିକ ବିରୋଧୀ କୁ ନିଜ ଘରେ, ନିଜ ନିବାସରେ ଗୋଟିଏ ଡାଇନିଂ ଟେବୁଲ ଉପରେ ବସେଇ ମାଛ ଭାତ ଖୁଆଇଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ରସଙ୍ଗ ରଖିଛୁ, ଯେ ନବୀନ ନିବାସରେ ପାଦ ଦେବା ପରେ ପାପର ପ୍ରାୟଶ୍ଚିତ କରିଛି ଆଜି ଭାରତୀୟ ଜନତା ପାର୍ଟି ବିଜେପି। ଦର୍ଶକ ବନ୍ଧୁ, ବିଧାନସଭାର ଗୃହର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାକୁ ସମ୍ବୋଧିତ କଲାବେଳେ ନବୀନ ବାବୁ ରାଜ୍ୟର ବିକାଶ, ରାଜ୍ୟବାସୀଙ୍କର ବିକାଶକୁ ଅଧିକ ଗୁରୁତ୍ୱ ଦିଅନ୍ତି। କିଭଳି ଭାବେ ଲୋକପ୍ରିୟ ଯୋଜନା, ଲୋକଙ୍କ ସ୍ୱାର୍ଥର ଯୋଜନା, କିଭଳି ଭାବେ ବିଧାନସଭାରେ ବିଭିନ୍ନ ପ୍ରକାର ବିଲ୍ ପାସ୍ ହେବ, ତାପରେ ନବୀନ ବାବୁ ଗୁରୁତ୍ୱ ଦିଅନ୍ତି। ଆଉ କଥା ହେଲା ଦର୍ଶକ ବନ୍ଧୁ, ଯୋଉ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ବିରୋଧରେ ତିନିଟି କଳା କାନୁନ ଆଣିଛନ୍ତି, ଯାହାକୁ ନେଇକି ଆଜିକି ପାଖାପାଖି 140 ଦିନ ହେବ ଆନ୍ଦୋଳନରେ ଲକ୍ଷ ଲକ୍ଷ ଚାଷୀ ଏବେ ବି ବସୁଛନ୍ତି। 300ରୁ ଅଧିକ ଚାଷୀ ଶହୀଦ ହେଇସାରିଲେ। ସେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ନବୀନ ବାବୁ କହିଥିଲେ, ସ୍ୱାମୀନାଥନ କମିଟିର ସୁପାରିଶକୁ ବିଜେପି ସରକାର ଲାଗୁ କରୁ, ଯଦ୍ୱାରା ଚାଷୀମାନଙ୍କ ସ୍ୱାର୍ଥ ପୂରଣ ହେବ। ଯୋଉ ଧାନ 1864 ଟଙ୍କାରେ କିଣୁଛନ୍ତି, ସେ ଧାନ 2830 ଟଙ୍କାରେ କିଣିବେ।
2930।
2930 ଟଙ୍କାରେ। ଦର୍ଶକ ବନ୍ଧୁ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସ୍ୱାର୍ଥ, ଚାଷୀମାନଙ୍କର ବିକାଶ ଚାହୁଁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ବିରୋଧୀ ମୁଖ୍ୟମନ୍ତ୍ରୀ ର ଆଖ୍ୟା ଦେବା ପାଇଁ ବିଜେପି ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ସେ ଷଡ଼ଯନ୍ତ୍ରରେ ପର୍ଦ୍ଦାଫାଶ ହେଇଛି ଏବଂ ନିଜେ ଖୁଦ୍ ବିଜେପିର ନେତାମାନେ ଆଜି ସ୍ୱୀକାର କରିଛନ୍ତି ନିଜର ଭୁଲକୁ। ଦର୍ଶକ ବନ୍ଧୁ,